ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦ୍ୱାରା ଆପଣମାନେ ଭଲରେ ଥାଆନ୍ତୁ। ଆଉ ମୁଁ ଆଜି ସକାଳୁ ଭିଡ଼ିଓ କରିପାରି ନାହିଁ, ଟିକେ ଲେଟ୍ ହେଇଗଲା। ତ ରୋଷେଇବାସ ସବୁ କରିସାରିଲିଣି ଆଉ ଭାତ ବି ବସେଇଛି। ଆଉ ଚାଲନ୍ତୁ ଦେଖିବା ଆମ ନାନୀ କ'ଣ କରୁଛନ୍ତି, କ'ଣ ଚାଲିଛି ଏଠି। ମୁଁ କହୁଛି ନାନୀ ଗଲେ କୁଆଡ଼େ? ଆମ୍ବ ଖାଉଛ? ମିଠା ଆମ୍ବ ଦେଖିବା। ରସଗୋଲାର ଖାଉଛ? ବଡ଼ ମିଠା ଲାଗୁଛି ନା? ଚଗୁ, ମିଠା ଲାଗୁଛୁ? ମିଠା ଲାଗୁଛୁ? ଆଉ ଜଣେ ଫେଙ୍ଗୁଳା ଖାଇପାରୁନାହିଁ। ସେ ଆମ୍ବଟା ଆଣିଥିଲେ ଏଇ ଲୋକଟା, ବଢ଼ିଆ ମିଠା ଆମ୍ବ। ଆଉ ଗୋଟେ ଆଣିବ? ହଉ, ଖାଇଦିଅ, ଖାଇଦିଅ। ମୋତେ ଦଉନାହାନ୍ତି, ସେ ତାଙ୍କର ଖାଉଛନ୍ତି। ରୁହ ଲୋ, ରୁହ।
ଦେ, ଖାଇଦେ, ଖାଇଦେ, ଖାଇଦେ। ନିଜେ ତ ବଢିଆ କାମ ଦଉଛୁ।
ଦଉନ ତମେ ମତେ, ମିନୁକୁ ଦିଦି ଦେଲେ। ପୁରା ଟେଷ୍ଟ ଆମ୍ବ, କେତେ ରାଗ।
ଲଙ୍କାଟା ଏଇଟାରେ ବେଶୀ ଲାଗିଛି। ରାଗ ନାହିଁ ତ ବାଗ ନାହିଁ।
ବଢ଼ିଆ ଲାଗୁଛି। ଆଜି ବଢ଼ିଆ ତରକାରୀ ହେଇଛି ଆମର। ସେମାନେ ଏତେ ରାଗ କରିକି ଖାଉଛନ୍ତି, ମୁଁ ଖାଇପାରିଲିନି। ମୋର ଗୋଟେ ରଖିଥିନି ସେମିତି, ଖାଇଦେବା। ଆଉ ବଢ଼ିଆ ମିଠା ଲାଗୁଛି। ଆଉ ଜଣଙ୍କୁ ରାଗ ନାଗିଛି, ଧୋଇ ଦେଇ ଆସୁଛନ୍ତି। ରାଗ ନାଗୁଛି ନା? ମୋର ଲଙ୍କା ଖାଇପାରୁନାହିଁ, ଗରମର ଲଙ୍କା ମାଲମା। ଆମର ଗୋଟେ ରଖିଥିନି ସେରକ। ଏତେ ମିଠା ଏ ଆମ୍ବଟା, ପୁରା ରସଗୋଲା ଭଳିଆ ଲାଗୁଛି। ତ ଠିକ୍ ଅଛି, ମୁଁ ଆଜି କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଆଜି ମୋ ରୋଷେଇ ହେଇଛି କଳମ ଶାଗ ଖଡ଼ରା, ପୋଟଳ ଆଳୁ ଭଜା, ଆଉ ଇଏ ହେଉଛି ଅଣ୍ଡା ଝୋଳ। ଆଉ ତ ଆମ୍ବ ଅଛି, ଆଉ ଏବେ ତ ଆମ୍ବ ସିଜିନ୍, ଆମ୍ବ ତ ମିଳୁଛି, ଖିଆ ହେବ ଆଉ। ତ ଠିକ୍ ଅଛି, ମୋର ତରକାରୀ କେମିତି ଦେଖାହେଉଛି ନିହାତି କମେଣ୍ଟରେ ଜଣାଇବେ। ତ ଠିକ୍ ଅଛି, ଆଉ ଖାଇଲା ବେଳେ ଦେଖେଇବି କେମିତି କ'ଣ ଖାଉଛେ। ଆଉ ଆମ୍ବ ଦେଇକି ଆମ ମାମାର ଭାତ ରୁଚେ, ଆମର ରୁଚେନି। ତ ଠିକ୍ ଅଛି, ଦେଖିବେ ଖାଇଲା ବେଳେ କେମିତି କ'ଣ ଖାଉଛେ। ଆଉ ଦେଖନ୍ତୁ, ତରକାରୀ ରାନ୍ଧି ସାରିକି ଏବେ ଭାତ ବସିଛି। ଭାତ ହେଇଯାଉ, ତାପରେ ପୁଣି ଖିଆଖୁଇ ଷ୍ଟାର୍ଟ କରିବା। ଆଉ ଆଜି ସନ୍ଧ୍ୟାବେଳେ ଆମେ ଟିକେ ଯିବା ମାର୍କେଟିଂ କରିବାକୁ, କିଛି ଜିନିଷ କିଣିବାର ଥିଲା। ତ ଯଦି ବର୍ଷା ନହେଲା ନିହାତି ଯିବା। ଆଉ କ'ଣ ଆଣୁଛେ କ'ଣ ନାହିଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ କେତେ ମାତ୍ରାରେ ଗରମ ଲାଗୁଛି ଦେଖୁଛନ୍ତି ନା, କେମିତି ଝାଳ ବୋହୁଛି। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଛି ସେଥିପାଇଁ। ତ ଚାଲନ୍ତୁ, ଭାତ ହେଲାଣି କି ନାହିଁ ଦେଖିବା। ପୁଣି ଭାତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆମର ଖାଉଛେ କି ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ବସିଗଲୁ ଆମେ ଭାତ ଖାଇବା ପାଇଁ। ଆଉ ଭଜା, ଶାଗ, ଅଣ୍ଡା ଝୋଳ ହେଇଛି। ଆଉ ମୋ ଭଣଜା ପାଇଁ, ବଡ଼ ଭଣଜା ପାଇଁ ଅଣ୍ଡା ବରା ଗୋଟେ କରାହେଇଛି, ସେ ଖାଇବ, ସେ ଅଣ୍ଡା ଝୋଳ ଖାଇବନି। ଆଉ ଆମ୍ବ। ଆଉ ବସିଗଲେ ସମସ୍ତେ ଭାତ ଖାଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ସମସ୍ତେ ମିଶିକି ଖାଇନେବା। ତ ଦେଖନ୍ତୁ, ଆମେ ରେଡ଼ି ହେଇକି ଯାଉଛୁ ମାର୍କେଟିଂ। ତ ଠିକ୍ ଅଛି, ଯାଇକି ପହଞ୍ଚେ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଏବେ ରାସ୍ତାରେ, ଆଉ କେମିତି ବର୍ଷା ଉଠେଇଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ଉଠେଇଛି, ଫେର୍ ବି ଆମେ ଯାଉଛେ, ଯେହେତୁ ନିହାତି ଦରକାର ଅଛି ଜିନିଷ। ତ ଠିକ୍ ଅଛି। ଆଉ ଦେଖନ୍ତୁ, ଏ ସାଇଡ଼୍ରେ କେମିତି ମାନେ ନାଲି ନାଲି ଦେଖାହେଉଛି ବର୍ଷା। ତ ଦେଖ କେତେ ସୁନ୍ଦର ଦେଖାହେଉଛି। ବର୍ଷା ଉଠେଇଛି, ପୁଣି ଏପଟେ ମାନେ ଯେମିତି ସୂର୍ଯ୍ୟ ବାହାରିଛି ସେମିତି ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ତ ଠିକ୍ ଅଛି, ଆମେ ଯାଇକି ପହଞ୍ଚେ। ଆଉ ତ ଏବେ ଆମେ ଦୁର୍ଗାଦେବୀ ମାର୍କେଟ ପହଞ୍ଚିଲୁ। ଇଏ ହେଉଛି ଜଗନ୍ନାଥ ଟେମ୍ପଲ୍। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଲାଇଟ୍ ଜଳୁଛି ଯେଉଁ। ତ ଠିକ୍ ଅଛି, ଆମେ ଯାଇକି ଆଗେ ନୂଆହାଟ ପହଞ୍ଚୁ। ତ ଫାଇନାଲି ଆମେ ଏବେ ଡ୍ରେସ୍ ଦୋକାନ ପହଞ୍ଚି ଯାଇଛୁ। ଆଉ କ'ଣ କ'ଣ ନେଉଛି ଦେଖନ୍ତୁ। ଦେଖନ୍ତୁ, ଆମ ନାନୀ ଏଠି ଜିନିଷ ବାଛା ବାଛି କରୁଛନ୍ତି, ତ ମୁଁ ବି ଏଠି ଠିଆ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଥିଲି ଆକ୍ଚୁଆଲି ବ୍ଲାଉଜ୍ ନେବା ପାଇଁ। ଆଉ ଏଇ ଚାରିଟା କଲର୍ ଭିତରୁ ଆପଣମାନଙ୍କୁ କେଉଁ କଲର୍ଟା ବେଶୀ ଭଲ ଲାଗୁଛି କହିବେ? ମୋତେ ସବୁ ଭଲ ଲାଗୁଛି। ତ ତାପରେ ମାର୍କେଟ ଆସିଛେ ମାନେ କିଛି ତ ଖାଇତେ ହେବ। ମୋ ବଡ଼ ଭଣଜା କହିଲା ମୁଁ ରାବିଡ଼ି ଖାଇମି, ସେ ରାବିଡ଼ି ଖାଉଛି। ସିଏ ଖାଉଛି ମାନେ ଆମେ କ'ଣ ଖାଇବୁନି? ଖାଇବୁ ନା ଆଉ। ତାପରେ ଆମ ନାନୀ ବି ଖାଇଲେ। ସିଏ ଖାଇଲେ ମାନେ ମୁଁ ବି ଖାଇବି। ଠିକ୍ ଅଛି, ଚାଲନ୍ତୁ ରାବିଡ଼ି ଖାଇନେବା। ରାବିଡ଼ି ହେଭି ଟେଷ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଆମ ନାନୀ ଏଠି ସବୁ ଜିନିଷ କିଣୁଛନ୍ତି, କାହିଁକିନା ଆମର ସବୁ ସକାଳେ ଦରକାର ଚାହାର, ସେଥିପାଇଁ। ହଉ ଠିକ୍ ଅଛି, ସେ ସବୁ ଗଳିକି ଦେଖୁଛନ୍ତି କେଉଁଟା ନେମି। ହଉ ଠିକ୍ ଅଛି, ସେ ନିଅନ୍ତୁ। ଆଉ ସବୁ କିଣାକୁଣି ସରିଲା ପରେ ବଡ଼ ଭଣଜା କହିଲା ଚାଲ ଗୋଟେ ଏନର୍ଜି ଡ୍ରିଙ୍କସ୍ ପିଇବା। ଆଉ ଆମ ନାନୀ କହିଲେ ନା, ଏଇଟା ମଦ। ତାପରେ ସେ ଟିକେ ପିଇଲେ, ଆଉ ପୁଣି ଫେରେଇ ଆଣିଛନ୍ତି ମୁହଁରୁ। ତ ଟିକେ ପିଇଲେ, କହିଲେ ହେ ଏଇଟା ଲେମ୍ବୁ ଭଳିଆ ଲାଗୁଛି। କେମିତି କରୁଛନ୍ତି ମୁହଁଟାକୁ ଦେଖିଲେ। ଆଉ ସମସ୍ତେ ପିଇଲେ ଯେତେବେଳେ ମୁଁ ଟିକେ ପିଇଦେଲି।
ଇସ୍ ବାବାଲେ ବାବା। ହଉ, ଠିକ୍ ଅଛି, ଯେହେତୁ କିଣିଛି ସିଏ ଆଉ ପିଇବାନି ନା? କହିଲେ ଏନର୍ଜି ଆସିବ, ଏତେ ବୁଲିଲଣି, ଠିକ୍ ଅଛି ଚାଲ ପିଇ ନେବା, ଏମିତି କହିଲା। ଆଉ ହଉ, ଯେହେତୁ କିଣିଛି ପିଇବା ନା ଆଉ, ଟେଷ୍ଟ ଲାଗୁଛି। ହଉ, ଠିକ୍ ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ। ଆଉ ଜିନିଷ ସବୁ ମୋତେ ଧରେଇ ଦେଇକି ସେ ମା ପୁଅ ତାଙ୍କର ସେ ଭିତରେ କିସ କରୁଛନ୍ତି। ଆହୁରି ଜିନିଷ ଆଣିଛନ୍ତି ବୋଧେ। ତ ଚାଲନ୍ତୁ ଦେଖିବା କି କି ଜିନିଷ ଆସିଛି। ଦେଖାଅ ଦେଖାଅ, କିସ ଆଣିଛ?
ଏଇଟା ହେଲା ଚାହାର ପକେଇ ଖାଇବା ଜିନିଷ। ଛୁଆ ନେଇକି ଦିଟା ଚକୋଲେଟ୍ ଆସିଛି।
ଓ ଏଇ।
ଆଉ ଆ ଭିତରେ ଅଛି ଛତୁ ମସରୁମ।
ପାଦା ତଳେ ଖସା ହାତ ମାରିଦେଇକି।
ଆଉ ଏଇ ଦିଟା ରାବିଡ଼ି ଆସିଛି ଦି ଭାଇଙ୍କ ନେଇକି।
ଏଇ।
ଆଉ ଆମ ବାପୁନୁ ତାର ଜୁତା ଆଣିଛି।
ହାତ ମାରିକି ତଳଟା।
ଦେଖା ପଛପଟେ ଆଗପଟେ ଦେଖା।
ଦେଖିଆ ଦେଖିଆ, ଜୁତା ଦେଖିଆ, ବଢିଆ ଦେଖାଯାଉଛି।
ଜୁତା ଦିଟା ଆଣିଛି। ଆଉ ଏଇଟା ବ୍ଲାଉଜ ଅଛି ତାର, ତୋର ଚାରିଟା, ମୋର ଦିଟା।
400 रुपया लिया।
ହଁ, ମୋର ଗୋଟେ ଆଉ ଗୋଟେ ଯୋଉ ସ୍ଲାକ୍ସ।
ଭଲ ଚପଲଟା ସାରି
480 କହୁଥିଲା, ତାକୁ ମୁଁ ଖାଲଟା କହିଦେଲି। ମୁଁ ଘର ଆଣିଥିଲି ଥରେ 370 ଟଙ୍କା ଦେଇଥିଲି ଆମ ଘର 360 ଟଙ୍କା ନେଇଥିଲା।
ଆଉ ଗୋଟେ ଜିନିଷ ଅଛି, ସେଟା ସିଏ ଖାଇବେ ବୋଲି, ମାନେ ବାପୁନୁ ଖାଇବେ ବୋଲି ସେଟା ଧରିକି ବସିଛି।
ଖାଉ ଖାଉ ଅଧାରୁ ଘିନିକି
ମୁଁ କହିଲି 400 ଟଙ୍କା
କୋଉଟା ଆଣିଲୁ?
ପଳେଇ ଆସିଛି।
ଏଇ ଦେଖିଆ, କିସ ସେଟା?
ଦେଇଥିଲି ନୂଆଟା।
ତାର ଖାଉ ଖାଉ
ଆମକୁ
ସେଟା ଦେଖାଯିବ।
ସେଟା ତାର ଘଡ଼ଘଡ଼ି ମାରିଲା ବୋଲି ନା, ସେ ଥାଉ, ତାର ଘଡ଼ଘଡ଼ି ମାରିଲା, ଘିନି ପଳେଇ ଆସିଛି।
ଦେଖଉନ କିସଟା?
ଖାଉ ଖାଉ କିଛି କହିନି।
ଏଟା ଦିଟା ଆଣିଛି ଆମ ଛୁଆର ମୋର।
କଣ କିସଟା ସେଟା?
ମଞ୍ଚୁରିଆନ।
ମନ ଚୋରି ଚୋରି।
ମନ ଚୋରି।
ଛୁଆ ନିଏ ଗୋଟାଏ ତୋର।
ଆମ ଗେହ୍ଲା ତାର ଆମ ଆବାଜ ଶୁଣିକି ପଳେଇ ଆସିଛି। ଦେଖିବା ମନ ଇଏ ଆଣିଛନ୍ତି ନା ଆଣିନାହାନ୍ତି ଚକୋଲେଟ୍ ଦେଖିବା।
ଦେ ଏଟା ରଖିଦିଆ ଚାଉଳଟା।
ହଉ ଚାଲ, ଆମେ ଖିଆ ପିଆ କରିବା।
ଏଇ ସିଧା।
ଖୁସି ତ ହେଇଗଲା।
ଖୁସି ତ।
ମୋର ବି ତା ଦେହରେ ଗୋଟେ ଭାଗ ଅଛି।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।